ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ରାବଣ ଛକରେ ବାଇକ୍ରେ ଆସୁଥିବା ଯୁବକଙ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ପଙ୍କପାଳ ପଞ୍ଚାୟତର ନୀଳମଣି ଦେଇପୁର ଶାସନ ଗାଁର ଆନନ୍ଦ ଚନ୍ଦ୍ର ଜେନାଙ୍କ ପୁଅ ମଦନ ମୋହନ ଜେନା। ଯୁବକ ଜଣକ ଜିନ୍ଦଲ କାରଖାନାରେ କାମ କରନ୍ତି। ରାତିରେ କାମ ସାରି ପାଖରେ ଥିବା ପେଟ୍ରୋଲ ଟାଙ୍କିରେ ତେଲ ପକାଇ ଯିବା ସମୟରେ ଗାଡ଼ି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଛି। ଦୀର୍ଘ 5 ଘଣ୍ଟା ବିତିଯାଇଥିଲେ ମଧ୍ୟ ଶବ ରାସ୍ତାରୁ ଉଠିପାରିନାହିଁ। ସ୍ଥାନୀୟ ଲୋକମାନେ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଓ ଶେଷକୃତ୍ୟ ପାଇଁ ଅର୍ଥର ବ୍ୟବସ୍ଥା, ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସର ମୁତୟନ, ରାସ୍ତାରେ ପ୍ରତିଦିନ ପାଣି ସିଞ୍ଚନ, ରାସ୍ତା କଡ଼ରେ ଆଲୋକର ବ୍ୟବସ୍ଥା ପାଇଁ ଦାବି କରି ରାବଣ ମଇଥାନ ଗୋଲେଇ ଛକରେ ଟାୟାର ଜାଳି ନିଆଁ ଲଗାଇ ରାସ୍ତା ଅବରୋଧ କରିଛନ୍ତି।
ରବୀନ୍ଦ୍ର କୁମାର ଜେନା। ଉତ୍ତେଜନା କ'ଣ ଆଜ୍ଞା, ମୋ ପୁତୁରା ଜିନ୍ଦଲ ପ୍ଲାଣ୍ଟରୁ କାମ ସାରିକି ଆସିକି ଯାଉଥିଲା, ତେଲ ପକାଇବା ପାଇଁ ସାଇଜର ଟାଙ୍କିକି ଯାଉଥିଲା। ଟାଙ୍କିରୁ କିଛି ବାଟ ପୂର୍ବରୁ ଗୋଟେ ଗାଡ଼ି ସେ ଦ୍ରୁତ ଗତିରେ ବହୁତ ସ୍ପିଡ଼ରେ ଆସିକି ତାକୁ ଡାଇରେକ୍ଟ ରାସ୍ତା ଉପରେ ବାଡ଼େଇକି ପଳେଇଲା, ପ୍ଲାଣ୍ଟ ଭିତରକୁ ପଳେଇଲା। ଆଉ ସେ ଗାଡ଼ିଟାକୁ ପୋଲିସ ବାଲା ଧରିପାରିନଥିଲେ। ତାପରେ ଆମ ଆଞ୍ଚଳିକ ପିଲା ଏବଂ ପୋଲିସ ଉଭୟଙ୍କ ସହଯୋଗରେ ଗାଡ଼ି ବର୍ତ୍ତମାନ ଧରା ପଡ଼ିଲାଣି, ଗାଡ଼ିର ନମ୍ବର ଜଣାପଡ଼ିଲାଣି। ମୋ ଭାଇ ଜଣେ ହେଉଛନ୍ତି ରୋଗଗ୍ରସ୍ତ ଲୋକ, 70 ବର୍ଷ ବୟସର ରୋଗଗ୍ରସ୍ତ ଲୋକ। ଭାଉଜ ବି ମାନସିକ ରୋଗୀ, 30 ବର୍ଷ ହେଲା ମାନସିକ ରୋଗୀ, ସେ ବି ଚିକିତ୍ସାରେ ଅଛନ୍ତି। ତେଣୁ କରିକି ଭାଇଙ୍କର ଇଏ ହେଲା ପୋଷିଲା ପୁଅ, ଇଏ ଚାଲିଗଲା, ଡିପ୍ଲୋମା ଇଞ୍ଜିନିୟର ଥିଲା, ଆଉ ତେଣୁକରି ଚାଲିଗଲା। ତେଣୁ ତା ପରିବାର ବଞ୍ଚିବା ପାଇଁ ତାକୁ ତାର ଭାଇଙ୍କର ସାନ ପୁଅକୁ ଗୋଟେ ସ୍ଥାୟୀ ନିଯୁକ୍ତି ଜିନ୍ଦଲ ତରଫରୁ ଦିଆଯିବା ପାଇଁ ଆମେ ଦାବି ରଖୁଛୁ। ତହସିଲଦାର କହିଲେ, ଆମେ ପ୍ଲାଣ୍ଟ ତ କଥା କହିଲୁ, ସେ କହିଲେ ପ୍ଲାଣ୍ଟ ଉପରେ ଆମର କିଛି କର୍ତ୍ତୃତ୍ୱ ନାହିଁ, ଆଉ ପ୍ଲାଣ୍ଟ ଚାକିରି ବାବଦରେ ଆମେ ପ୍ରତିଶ୍ରୁତି ଦେଇପାରିବୁନୁ, ଆଉ ଗାଡ଼ି ତ ଧରା ପଡ଼ିଲାଣି, ଗାଡ଼ି ତ କ୍ଲେମ୍ ହେବ, ଆମେ ରେଡ଼କ୍ରସରୁ କିଛି ଦେଇପାରିବୁ ସାହାଯ୍ୟ, ରେଡ଼କ୍ରସ୍ ପଇସାଟା ଆମେ ଦେଇପାରିବୁ।
ଦୁର୍ଘଟଣା ଘଟିଥିବା ଗାଡ଼ିଟିକୁ ପୋଲିସ ଜବତ କରିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି।
କିନ୍ତୁ ମୋ ନାଁ ହେଉଛି ପରମେଶ୍ୱର ପ୍ରଧାନ। ତାପ ଉତ୍ତେଜନା ହେଇଛି ଆମର ରାସ୍ତାଟା ଯେଉଁ ଦୁର୍ଘଟଣା ଯୋଗୁରୁ, ଗାଡ଼ି ଅଧିକ ହେବା ଯୋଗୁରୁ, କିନ୍ତୁ ଗାଡ଼ି ଆଉ ନେଇକି ତାକୁ ପିଟିଛି ଯେତେବେଳେ ସିଏ ମରିଛି। ଆଚ୍ଛା, ଏଇ ରାସ୍ତାର ଖବର ଦେଖନ୍ତୁ, ଆସନ୍ତୁ ଆପଣଙ୍କୁ ଦେଖେଇମି ରାସ୍ତାଟା। ଏ ରାସ୍ତାଟା ଆପଣ ଦେଖିଲେ, ଦେଖିକି କୁହନ୍ତୁ, ଏଇ ରାସ୍ତା ଯୋଗୁରୁ ସବୁ ଜିନିଷଟା ଦୁର୍ଘଟଣା ହେଉଛି। ଚାହୁଁଛି କ'ଣ, ଏଠି ତ ଆଗୁଥରୁ ଆମେ 5-6 ଥର ହେଲାଣି ଲୋକ ଏଇଠି ମଲେଣି, କିନ୍ତୁ କୌଣସି ଭାବରେ ମନ୍ତ୍ରୀଠୁ ନେଇକି ଆରମ୍ଭ କରି ଆଡିସନାଲ୍ ଏସ୍ପିଠୁ ନେଇକି ଡିଏମ୍ଡି ପାଖରୁ ସମସ୍ତଙ୍କ ପାଖରୁ ଏ ରାସ୍ତା ଦେଖନ୍ତୁ ଆଗେ, ରାସ୍ତାକୁ କ୍ୟାମେରାକୁ ଦେଖାନ୍ତୁ, ରାସ୍ତାକୁ ଦେଖାନ୍ତୁ, ସେ ରାସ୍ତା କେଉଁ ଭଳିଆ ହେଇଛି। ଚାରି ଛକ ଏଇଭଳିଆ କ'ଣ ଚାରି ଛକ ହେବା ଦରକାର କି ନା? ଏଇଠି ଗୋଟେ ସିସି କ୍ୟାମେରା ପଡ଼ିଛି କି ନା? ସିସି କ୍ୟାମେରା ଅଛି କୁହନ୍ତୁ ନା? ଏଠି କୌଣସି ପୋଲିସ ଆସିକି ଜଗୁଛନ୍ତି ନା କିଛି କରୁଛନ୍ତି? କିଛି କରୁନାହାନ୍ତି।
ଆକ୍ସିଡେଣ୍ଟରେ ଗୋଟେ ସ୍ଥାନୀୟ ଯୁବକର ମୃତ୍ୟୁ ହେଇଯାଇଛି। ସେଥିରେ ଲୋକଙ୍କର ଦାବି ଥିଲା ଯେ ରାସ୍ତା କାହିଁ ତିଆରି ହେଇନି, ରାସ୍ତା ଖରାପ ଅଛି, CCTV ଲାଗିବା କଥା, CCTV କାହିଁ ଲାଗିନି, ଆଉ ପାଣି ପଡ଼ିବା କଥା, ଆଗରୁ ପାଣି ପକାଉଥିଲେ, ଏବେ ପାଣି ବନ୍ଦ ହେଇଯାଇଛି। ଏଇସବୁ ଦାବି କରିକି ରାସ୍ତା ରୋକ ହେଇଥିଲା। ସମାଧାନ ବାଟ, ଆଗରୁ ପାଣି ପକାଉଥିଲେ, ମୁଁ ସେ କମ୍ପାନୀକୁ କହିଦେଇଛି ସେ ପାଣି ପକାଇବେ। ଆଉ ରାସ୍ତାଟା ଆମେ SDO R&Bକୁ କଥା ହେଇଛୁ, ସେ ରାସ୍ତା ରିପେୟାରିଂ କରିବେ। ଆଉ CCTV କଥା କ'ଣ ହେଇଛି ମୁଁ ତ ବୁଝିକି।
ଯାଜପୁରରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।